ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ, ଝିଅକୁ ଧରିକି ଟିକେ ବସି ପଡ଼ିଥିଲି, କାହିଁକିନା ସେମାନେ ରେଡ଼ି ହେଇଗଲେଣି ଅବିକା ଯିବା ପାଇଁ। ତ ଭଉଣୀ ବି ରେଡ଼ି ହେଇକି ଏଠି ଦେଖନ୍ତୁ ବସି ପଡ଼ିଛି। ଯେତେ ନାହିଁ କଲେ ବି ମାନୁନି, ନାଇଁ ମୁଁ ପଳେଇବି ପଳେଇବି ଏମିତି ହେଉଛି। ତ ଝିଅକୁ ଏଠି ଧରିକି ଟିକେ ବସିଥିଲି, ଆଉ ପଳେଇବ ତ ପୁଣି ଆଉ କ'ଣ ଧରିପାରିବ?
ଆମେ ଯାଉଛୁ, ଟାଟା।
ହସି ଦବୁ, ହସି ଦେଇକି ଯା, ହସି ଦେଇକି ଯା। ହସି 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 ଦିଅ, ହସି ଦିଅ। ହସିଲା ରେ, ହସିଛି ରେ। ସେ ଟିକେ ହସିଦବ।
ତ ଦେଖନ୍ତୁ, ତା ହାତରେ ଯେଉଁଟା ଦିଶୁଛି ନା, ସେ ସେଇଟା ଟୀକା ଦେଇଥିଲା, ତ ସେମିତି ହେଇଛି। ଆଉ ଏପଟେ ହଜବେଣ୍ଡ ବସିଛନ୍ତି ରେଡ଼ି ହେଇକି, ତାଙ୍କମାନଙ୍କୁ ନେଇକି ଛାଡ଼ିବେ ବୋଲି। ତ ଆମେ ବସିକି ଟିକେ ଲାଷ୍ଟ ମୋମେଣ୍ଟ ଯାଏଁ ଟିକେ କଥା ହେଉଥିଲୁ। ଆଉ
ଆଉ ମଉସାଙ୍କୁ ହିଁ ଅନେଇକି ଅଛି, ଦେଖୁଛି ମୋ ମଉସା କ'ଣ କିଛି କହୁନାହାନ୍ତି।
ମଉସା, ମୁଁ ଯାଉଛି।
କହ ମୁଁ ଘରକୁ ଯାଉଛି, ଟାଟା। ଆ ଆ ଆ ଆ ଆ, କାଇଁ ମୋ ହସ ହସ କାଇଁ ମୋ ଝିଅର? ଆ ଆ ଆ, ତୁ ମୋବାଇଲ ଧରିବୁ? ମୋବାଇଲ ନେବୁ ତୁ?
ଦେଖି, ମୁଁ ଦେଖିବ ମତେ ଯୋଉ ନମ୍ବରଟା, ହଁ।
ସେ ପେଟେଇବ ବୋଲି ହଉଛି, କିନ୍ତୁ ପେଟେଇ ପାରୁନି। ପେଟେଇବ, ପେଟେଇବ ଧନଟା, ଧନଟା ପେଟେଇବ ଲୋ। ଯିବାକୁ ବାହାରିଲାଣି ଆଉ ବାୟାଣଟାକୁ ଜମା ଛାଡ଼ିବାକୁ ଇଚ୍ଛା ହଉନି। କ'ଣ କରିବା, ତାଙ୍କ ଘରକୁ ତ ସେ ପୁଣି ଯିବ ନା। ମୋ ବାୟାଣଟା, ମୋତେ ତ ବହୁତ ଦୁଃଖ ଲାଗୁଛି ସେ ପଳାଉଛି ବୋଲି। ଯା। ଏଇ ଆସ ସବୁରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ ସକାଳୁ ସକାଳୁ କ'ଣ ଆସିଛି। ଆଉ ଘାଣ୍ଟ ତରକାରୀ ଆଉ କ୍ଷୀରି। ଆଜି ଶ୍ରୀଗୁଣ୍ଡିଚାକୁ ଘାଣ୍ଟ ତରକାରୀ କ୍ଷୀରି ବୋଉ ପଠେଇଛି, କାହିଁକି ନା ଆଜି ହେଉଛି ମୋ ବଡ଼ ଭାଇର ଜନ୍ମଦିନ। ତ ଶ୍ରୀଗୁଣ୍ଡିଚା ଦିନରେ ସେ ଜନ୍ମ, ସେଥିପାଇଁ ଘରୁ ପଠେଇ ଦେଇଛି। ଏପଟେ ମୋର ଡାଲି ହେଇସାରିଲାଣି ଆଉ ଆଳୁ କାଙ୍କଣ ଭଜା ଚାଲିଛି। ତ ଆଜି ପୁରା ସାଧା ଆଇଟମ୍। ଆଉ ଆଳୁ କାଙ୍କଣ ଭଜା, ଡାଲି ହେଇସାରିଲାଣି। ଆଉ ଏଠି ଭାତ ବି ରାନ୍ଧିକି ରଖିଦେଇଛି। ବହୁତ ଗରମ ଅଛି। ତ ଘାଣ୍ଟକୁ କ୍ଷୀରି ଆଉ ଟିକେ ପରେ ମୁଁ ଏରା ଖାଇବି। ଆଉ ଏଠି ମୋ ଭାଣିଜୀ ଖାଇ ବସିଛନ୍ତି, ଏଇନୁ ପଳେଇବେ ଘରକୁ। ଖାଉଛନ୍ତି ବସିକି। ଭଲ ଲାଗୁଛି ଝିଅ କ୍ଷୀରି? ଭଲ ଲାଗୁଛି? କ'ଣ କ'ଣ ଖାଉଛ କହିବା? ଭାତ, ଚିକେନ, କ୍ଷୀରି। ହଉ, ଖାଇଦିଅ, ପେଟେ ଖାଇଦିଅ ହେଲା। ସେ ଘରକୁ ପଳେଇବେ। ତ ଫ୍ରେଣ୍ଡସ୍, ଆଉ କାଲି ତ ଝିଅ ପଳେଇଥିଲା, ଆଉ ଝିଅ ତା ଝିଅକୁ ନେଇକି କାଲି ପଳେଇଥିଲା। ପିୟୂଷ ବି କେତେ ଜୋରେ କାନ୍ଦୁଥିଲା, ଆପଣମାନେ ଦେଖିଥିଲେ। ଆଉ ଆଜି ପୁଣି ଏପଟେ ଭାଣିଜୀ ସେମାନେ ବାହାରିଲେଣି। ଅଲରେଡ଼ି ନଣନ୍ଦେଇ ଆଉ ଭଣଜା ପଳେଇଲେଣି। ଆଉ ନଣନ୍ଦ ଭାଣିଜୀ ସେ ହଜବେଣ୍ଡ ନେଇକି ତାଙ୍କୁ ଛାଡ଼ିଦେବେ। ସମସ୍ତେ ଆଜି ଘରୁ ଖାଲି ହେଇଯିବେ। ଆଉ ଚାଲିଲି, ଆଜି ଆପଣମାନଙ୍କୁ ବି ଦେଖେଇବି ପିୟୂଷର କ'ଣ କ'ଣ ଗିଫ୍ଟ ମିଳିଥିଲା। ସମସ୍ତେ ଦେଇଛନ୍ତି ଭଲ ଭଲ ଜିନିଷ। ଆଉ ଯାହା ଯେମିତି ଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖେଇବି ନିହାତି। ଫ୍ରେଣ୍ଡସ୍, ଦେହ ତ ଭଲ ରହୁନି, ତାପରେ କାମ ପ୍ରେସର୍, ପୁଅର ଜନ୍ମଦିନ ପଡ଼ିଲା, ସିଆଡ଼େ ବି ପ୍ରେସର୍। ତ ଏମିତି ଚାଲିଛି। ଭିଡ଼ିଓରେ ଠିକ୍ରେ ବି କରି ହେଉନି, ଯାହା ଅଳ୍ପ ଅଳ୍ପ କରୁଛି ସେଥିରେ ସବୁ ମିଶେଇକି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଅଳ୍ପ ଟିକେ କାମ ରହିଲା, ପିଲାମାନେ ପୁଣି ଗାଧେଇବେ, ଖାଇବେ। କାମ ସାରି ଦେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି ତା ଗିଫ୍ଟର। ଫ୍ରେଣ୍ଡସ୍, ଘରେ ସମସ୍ତେ ଆସିଥିଲେ, ଘର କେତେ ଖୁସି ଲାଗୁଥିଲା। ଅବିକା ସମସ୍ତେ ପଳେଇଲେ, ଆଉ ଭଲ ଲାଗୁନି କିଛି, ଘର ପୁରା ଫାଙ୍କା ଫାଙ୍କା।
ମୁଁ ଏଠି ଟିକେ ବସି ପଡ଼ିଲି ଆସିକି, କାହିଁକିନା ଦେହଟା ଭଲ ଲାଗୁନି, ସବୁ ମାନ୍ଦା ଲାଗୁଛି। ବାରିପଟେ ବି ଲୁଗା, ହଜବେଣ୍ଡଙ୍କର କପଡ଼ା ସବୁ ଶୁଖୁଛି, ତ ସେରା ସବୁ ବି ଆଣିବି। ଆଉ ଏପଟେ ନା ପାଗ ତ ବହୁତ ବଢ଼ିଆ ଦେଉଛି, ମେଘ ଉଠଉଛି, କିନ୍ତୁ ବର୍ଷା ଜମା ହେଉନି। କପଡ଼ା ଶୁଖୁଛି ସବୁ, କିନ୍ତୁ ଶୁଖିନି। ମେଘୁଆ ପାଗ ଦେଇଛି, ଶୁଖୁନି ସବୁ, କିନ୍ତୁ ବର୍ଷା ବି ହେଉନି। ଆଉ ବଡ଼ ନଣନ୍ଦ, ସାନ ନଣନ୍ଦ, ଭଉଣୀ ଆଉ ମୋ ଭାଇ ବି ରାତିକି ଆସିଥିଲା, ତ ସମସ୍ତେ ପଳେଇଲେଣି। ତ ଘରେ ଏବେ ଏକୁଟିଆ, କିଛି ଭଲ ଲାଗୁନି। ଦେଖନ୍ତୁ ଫ୍ରେଣ୍ଡ, ଏଠି ବାଇରେ କିଛି, ଏପଟେ ବାଇଗଣ ଗଛ, ଏପଟେ ବି ବାଇଗଣ ଗଛ, ଶାଗ ଗଛ, ଏରା ସବୁ ଲଗେଇଥିଲି, ସବୁ କଅଁଳି ଗଲାଣି। ଖୁସି ଲାଗୁଛି ଦେଖିକି। ସବୁ ଯେଉଁଠି ପୁଣି ଶୁଖେଇବାକୁ ପଡ଼ିବ।
ଦେଖିଲୁ, ଭଲ ଲାଗୁନି?
କଲର୍ଟା ଭଲ ହେଇଛି। ଏଇଟା ତମେ ଦେଇଥିଲ, ଏଇଟା ବଡ଼ ନାନା ଆଣିଥିଲେ। ସେ ହସୁଛନ୍ତି। ଖୋଲୁନ ପୁରା ଚେକ୍ ସାର୍ଟଟା। ହବ, ହଁ, ଚଳିବ। ଟିକେ ବଡ଼ ହବ, ସରୁଆଟା ନା। ଏଇଟା ବଡ଼ ନାନା ଆଣିଥିଲେ। ଏଇଟା 1/3 ପ୍ୟାଣ୍ଟଟା ନା। ତାକୁ ତ ଜିନ୍ସ ପସନ୍ଦ। ଆଉ ଖୋଲିବ। ଏଇଟା ଆଣିଥିଲେ ପୂଜା, ମାନେ ମଝିଆଣୀ ଭାଣିଜୀ ଏଇଟା ଆଣିଥିଲେ। ହଁ, ତୋ ପାଇଁ ସେ ମୋର ସେପଟେ ହେଉଛି। ଏଇଟା ମଝିଆଣୀ ଭାଣିଜୀ ଆଣିଥିଲେ। ହଁ, ଏଇଟା ଜିନ୍ସ ଆଉ ଫୁଲ୍ ପ୍ୟାଣ୍ଟଟା ସେ ଆଗ ପିନ୍ଧି ପକଉଛି। ଭଲ ଲାଗୁଛି? ହଉଛି ହଉଛି। ଇସ୍, କ'ଣ କଲା? ଏଇଟା ସାନ ନାନାଙ୍କର, ମାନେ ସାନ ନଣନ୍ଦଙ୍କର। ଏଇଟା ଆଣିଛନ୍ତି ଗୋଟେ ଫୁଲ୍ ହାତ ବାଲା ଡ୍ରେସଟେ। ଆଉ ଟିକେ ବଡ଼ ହେଉଛି ବାକି, ଆଉ ଏଟା ରହିବ, ଏଇଟା ପଛରେ ଯାଇକି ସେ ବଡ଼ ହେଲେ ପିନ୍ଧିବ ଟିକେ। ହଁ, ଗଞ୍ଜିଟା ଭଲ ହେଇଛି। ପ୍ୟାଣ୍ଟଟା ନାଇଁ, ପ୍ୟାଣ୍ଟଟା ବି ବଢ଼ିଆ ହେଇଛି, କିନ୍ତୁ ତାକୁ ଟିକେ ଅଣ୍ଟା ଢିଲା ହବ, କାହିଁକିନା ସେ ପତଳା ନା। ଭଲ ଲାଗୁଛି? ହଁ, ହଉ ଲୋ, ତାକୁ ଭଲ ଲାଗୁଛି ସବୁ। ଆଉ ଦେଖ ଲିଜା ନା କ'ଣ ଦେଇଛନ୍ତି। ଏଇଟା ବଡ଼ ଭାଣିଜୀଙ୍କର, ସେ ଦେଇଛନ୍ତି ପିୟୂଷକୁ, ମାନେ ଲିଜା ନା ତତେ ଦେଇଛନ୍ତି ହେଲା। ବଡ଼ ଲିଜା ନା ତୋ ପାଇଁ ଆଣିଛନ୍ତି। ଏଇଟା ଲିଜାଙ୍କର, ମାନେ ମୋ ବଡ଼ ଭାଣିଜୀଙ୍କର ଜ୍ୟାକେଟ୍ ବାଲା ଏଇଟା। ହଁ, ଜ୍ୟାକେଟ୍ ବି ଏଇଟା ଖୋଲି ହବ ଭିତରେ। ହଁ, ଆଉ ଏଇଟା ତା ପାଇଁ ଫୁଲ୍ ପ୍ୟାଣ୍ଟ ଜିନ୍ସର। ଆଉ ବଢ଼ିଆ ହେଇଛି ଡ୍ରେସଟା, ବଢ଼ିଆ ଲାଗୁଛି ନା? ଡ୍ରେସ୍ ଭିତରେ। ହଁ, ଏଇଟା ଜ୍ୟାକେଟ୍ ସିଷ୍ଟମ୍, ଆଉ ଉପରେ ଜ୍ୟାକେଟ୍ ବି ଚାହିଁଲେ ଖୋଲିକି ବି ପିନ୍ଧିପାରିବ। ପ୍ଲେନ୍ ପିନ୍ଧିପାରିବ, ଜ୍ୟାକେଟ୍ ଦେଇକି ବି ପିନ୍ଧିପାରିବ।
କେତେ ବଡ଼ ବି ବର୍ଷ।
ଆର ବର୍ଷ ପିନ୍ଧିବ। ଛୋଟ ଛୁଆଙ୍କର ସେ ଏମିତି ଖାପରେ କ'ଣ ପଡ଼ିବ, ଆଣିଲା ବେଳେ ନେଇକି ଯିବ, ମାପିକି ଆଣିବ, କିନ୍ତୁ ସେମିତି ଆଣିଲେ ଆଉ କ'ଣ ହେବ କି? ଫ୍ରେଣ୍ଡ, ସେସବୁ ତ ଆପଣମାନେ ଦେଖିନେଲେ ଡ୍ରେସ୍ ପତ୍ର। ମୋ ବଡ଼ ନଣନ୍ଦ, ସାନ ନଣନ୍ଦ, ବଡ଼ ବଡ଼ ଭାଣିଜୀ, ମଝିଆଣୀ ଭାଣିଜୀ ଦେଇଛନ୍ତି। ଆଉ ସାନ ଭାଣିଜୀ ନଥିଲେ, ସେ ଏବେ ବାଙ୍ଗାଲୋରରେ ରହୁଛନ୍ତି, ଆଉ ଜ୍ୱାଇଁ ନେଇକି ସେଠିକି ପଳେଇଲେଣି। ତା ଥିଲେ ହୁଏତ ଆସିଥାନ୍ତେ, ଆଉ ସେ ଆସିପାରିନଥିଲେ। ଆଉ ଆପଣଙ୍କୁ ଦେଖାଉଛି ତା ମାଉସୀ କ'ଣ ଦେଇଛି। କ୍ୟାଡ଼ବରିର ଏଇଟା ଗୋଟେ ଫ୍ୟାମିଲି ପ୍ୟାକେଜ୍ ଚକୋଲେଟ୍, ତ ତା ପୁତୁରାକୁ ସେଇଟା ଦେଇଛି। ଆଉ ଏଇଟା ବି ଦେଖନ୍ତୁ, ଏଇଟା ବି କ୍ୟାଡ଼ବରିର ଗୋଟେ ଫ୍ୟାମିଲି ପ୍ୟାକ୍ ଚକୋଲେଟ୍। ଏଇଟା ତା ମାମୁଁ, ବଡ଼ ମାମୁଁ ତାକୁ ଦେଇଛି। ସାନ ମାମୁଁ ତ ନଥିଲା, ସେ ଭୁବନେଶ୍ୱର ପଳେଇଥିଲା। ଆଉ ସରି, ତା ମାଉସୀ ଆଉ ମାମୁଁ ଏଇଗୁଡ଼ାକ ଦେଇଛନ୍ତି। ତା ମାମୁଁ ବି ବହୁତ ବଢ଼ିଆ ଗିଫ୍ଟ ଦେଇଛି, ଆପଣମାନଙ୍କୁ ଏଠି ମୁଁ ଦେଖାଉଛି। ଆଉ ଏବେ ଏଇଟା ହେଉଛି ପୁଅ ସ୍କୁଲର ଜଣେ ଗୋଟେ ଝିଅ, କୁନି ଝିଅ, ଆଉ ପୁଅଠୁ ବଡ଼, ପୁଅଠୁ ଗୋଟେ ବର୍ଷ ବଡ଼, ତାଙ୍କୁ ଡାକିଥିଲୁ, ସେ ଦେଇଛନ୍ତି ଆମ ପଡ଼ିଶା ଘର। ଆଉ ଜଣେ ଦେଢ଼ଶୁରଙ୍କ ଝିଅ ବି ହେବେ। ଆଉ ସବୁଠୁ ସ୍ପେଶିଆଲ୍ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ମୋ ପିୟୂଷ ପାଇଁ। ଏଇଟା ସବୁ ଗିଫ୍ଟ ତ ବହୁତ ବଢ଼ିଆ ଥିଲା, ସବୁ ଗିଫ୍ଟ, ଡ୍ରେସ୍, ଚକୋଲେଟ୍ ସବୁ ବହୁତ ବଢ଼ିଆ ଥିଲା।
ଆଉ ଗୋଟେ ଦେଖାଉଛି। ନାଇଁ ଲୋ, ବାଡ଼େଇବନି। ତ ସବୁଠୁ ସ୍ପେଶିଆଲ ଗିଫ୍ଟ ହେଉଛି ଏଇଟା, ଦେଖନ୍ତୁ। କେମିତି ଲାଗୁଛି ଦେଖନ୍ତୁ। ତ ଏଇ କପ୍ଟି ଏପଟେ ଅଛି ପିୟୁଷ, ଆଉ ଏପଟେ ଲେଖା ହେଇଛି ହାପି ବାର୍ଥଡେ ପିୟୁଷ। ଏଇଟା ସ୍ପେଶିଆଲ ଗିଫ୍ଟ ଥିଲା ଆଉ ତା ମାମୁଁ ତାକୁ ଦେଇଥିଲା। ମାମୁଁ ଦେଇଥିଲା ନା ତୋତେ?
ଏଇଟା ମୋ ଜନ୍ମଦିନର।
ଜନ୍ମଦିନର କିଏ ଦେଇଥିଲା?
ଜନ୍ମଦିନର ମାମୁଁ ଦେଇଥିଲା।
ମାମୁଁ। ତତେ ଏଇଟା କେତେ ଭଲ ଲାଗୁଛି କହ?
ବହୁତ।
ବହୁତ ଭଲ ଲାଗୁଛି। ଏଥିରେ କ'ଣ କରିବୁ? ଏଟାରେ କ'ଣ କରିବୁ?
ଚାହା।
ଚା ନୁହଁ, ଏଟାରେ କ'ଣ? ମୁଁ କଫି ପିଇବି, ଜୁସ୍ ପିଇବି ଆଉ କ୍ଷୀର ପିଇବି।
ଆଉ କ୍ଷୀର ପିଇବି, ଜୁସ୍ ପିଇବି।
ତ କ୍ଷୀର ପିଇବି, ବଳୁଆ ହେବି।
କ୍ଷୀର ପିଇବି, ବଳୁଆ। ବଳୁଆ।
ତ ଏତକ ରହିଲା ତାର ଗିଫ୍ଟ ଆଉ ଜନ୍ମଦିନର ସ୍ପେଶାଲ ଗିଫ୍ଟ। ତ ଏଇ ଭିଡ଼ିଓଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି। କେମିତି ଲାଗିଲା ନିହାତି କମେଣ୍ଟ ଭାରି ଜଣେଇବେ। ଆଉ କେଉଁ ଗିଫ୍ଟ ଆପଣମାନଙ୍କୁ ବହୁତ ଭଲ ଲାଗିଲା, ଡ୍ରେସ୍ କି ଚକୋଲେଟ୍ କି କପ୍ଟା, ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ତାଙ୍କ ଦୁଇ ଜଣଙ୍କର ଆରମ୍ଭ ହେଇଗଲା। ଚକୋଲେଟ୍ ପ୍ୟାକେଟ୍ ଦେଖିକି ତାଙ୍କ ଦୁଇ ଜଣଙ୍କର ଆରମ୍ଭ ହେଇଗଲା। ତ ହଁ, ଏଇଟା ମାମୁଁ ମାଉସୀ ଦେଇଛନ୍ତି ଆଉ ସେଇଟା ଜଣେ ନାନା ଦେଇଛନ୍ତି। ତ ଫ୍ରେଣ୍ଡ, ସେମାନେ ମାଡ଼ ପିଟେଇ ଆରମ୍ଭ ହେଇଗଲାଣି। ତାଙ୍କମାନଙ୍କୁ ଚାଲି ମୁଁ ସେଥିରୁ ଚକୋଲେଟ୍ 2 ଦିନ ହେଲା ଲୁଚେଇକି ରଖିଥିଲି, ତ ତାଙ୍କମାନଙ୍କୁ ଦେଉଛି ଖୋଲିକି, ସେମାନେ ବି ଖାଇବେ। ଆଉ ଭିଡ଼ିଓଟି ବି ଏଇଠି ଏଣ୍ଡ କରିଦେଉଛି। କେବଳ ଏତିକି ଭିଡ଼ିଓ କରିବି ବୋଲି, ଆପଣମାନଙ୍କ ସହିତ ତା ଗିଫ୍ଟ ସେୟାର କରିବି ବୋଲି ଭିଡ଼ିଓଟି ମୁଁ ଆରମ୍ଭ କରିଥିଲି। ଆଉ କେତେ ଭଲ ଲାଗିଲା ଭିଡ଼ିଓ, ଆପଣ ନିହାତି ମୋତେ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଆଉ ଯଦି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବି କରନ୍ତୁ ଫ୍ରେଣ୍ଡସ୍। ତ ରଖୁଛି, ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଦେଖ, ଦେହ ତ ଭଲ ନାହିଁ, ତଥାପି ଟ୍ରାଏ କରୁଛି ଆପଣମାନଙ୍କୁ କିଛି ନୂଆ ନୂଆ ଭିଡ଼ିଓ ଦେବାକୁ, ବ୍ଲଗ୍ ଦେବାକୁ। ଚାଲ। ତୋର ସବୁ ଗିଫ୍ଟ ଅଛି। ତାର ଆମେ ବାହାରିଥିଲୁ ବିନାଗୁଡ଼ିରେ, ୱେଷ୍ଟ ବେଙ୍ଗଲ, ତ ତାକୁ ବହୁତ ସାରା ଗିଫ୍ଟ ମିଳିଥିଲା। ତ ସେଇଆ ପଚାରୁଛି, ମୋର ନଥିଲା କି? ଏଇ କପ୍ ତାକୁ ବହୁତ ମିଳିଥିଲା, କିନ୍ତୁ ଏମିତି ମାନେ ପ୍ରିଣ୍ଟର ନଥିଲା, ନିଜ ଛବିର ଅଲଗା ଡିଜାଇନର ବହୁତ ମିଳିଥିଲା। ସେଇଆ ସେ ପଚାରୁଛି। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।